ବେଲପଡ଼ା ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ଟ୍ରାଏଲ ସାଇକେଲ ପାଇଲେ ଭିନ୍ନକ୍ଷମ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୋରମୁଣ୍ଡା ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ହେଉଛନ୍ତି କାହ୍ନୁ ହଂସ, ବୟସ 60। ତାଙ୍କର ଡାହାଣ ଗୋଡ଼ ନାହିଁ। 4 ବର୍ଷ ତଳେ ମୋଟର ସାଇକେଲ ଦୁର୍ଘଟଣାରେ ତାଙ୍କର ଗୋଡ଼ ହରାଇଥିଲେ, କିନ୍ତୁ ତାଙ୍କୁ ସମସ୍ତେ ଅଣଦେଖା କରିଥିଲେ। ଠିକ୍ ସେତିକି ବେଳେ ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର ଉକ୍ତ ଗ୍ରାମକୁ ଯାଇ କୃଷ୍ଣ ହଂସ ଘରକୁ ଯାଇ ତାଙ୍କ ସହିତ ଦୁଃଖ ସୁଖ କଥା ହୋଇ ତାଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେହି ପ୍ରତିଶ୍ରୁତି ରକ୍ଷା କରି ଆଜି ଭିନ୍ନକ୍ଷମ ହିତାଧିକାରୀଙ୍କୁ ସାଇକେଲ ଦେଇଛନ୍ତି। ସାଇକେଲ ପାଇ ବହୁ ଆନନ୍ଦ ଅନୁଭବ କରିବା ସହ ବ୍ଲକ ଉପାଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଆମେ ଏନେଇ ପଚାରିବାରୁ ସେ କହିଲେ ଯେ ଯୋଗ୍ୟ ହିତାଧିକାରୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ଗୋଡ଼ ଇଟା ଛିଡ଼ିଗଲା ଆଜ୍ଞା, ଗୋଡ଼ଟା ଛିଡ଼ିଗଲା।
ଗୋଡ଼ ଛିଡ଼ି?
ହଁ।
କେତେ ବର୍ଷ ହେଲା?
ଏଇଟା 4 ବର୍ଷ ହେଇଯିବା।
ଏ ତୁମେ କେନ୍ତା କରି ଚଲାବୁଲା କରୁଥିଲ?
ହେନ୍ତା ଠେଙ୍ଗା ଟୁଙ୍ଗି ଧରିକରି ଆର୍ ଏଇଟା କଟା ଭାଙ୍ଗି ଫେନ୍ ମରାଡ଼ି ମାନେ ଯାଇଥିନି ଯେ ମରାଡ଼ି ମାନେ ଗୋଡ଼ ଗୋଟେ ଦେଇଥିଲେ। ଆଜ୍ଞା।
ସରକାରୀ ସାଇକେଲ ଗୋଟେ ପାଇଲ କେଁ?
ହଁ, ଏଇଟା ପାଇନି ଆଜ୍ଞା।
କେନ୍ତା କରି ପାଇଲ?
ହେଁ, ଏଇଟା ଆମ ଚେୟାରମ୍ୟାନ୍ ଆଜ୍ଞା ଦେଲେ, କହିଥିଲେ ଆରୁ ଏହାଦେ ମୁଇଁ ଭୋଟ୍ଟେ ଜିତିଲେ ବି ଦେମି ଆର୍ ନି ଜିତିଲେ ବି ତୁମକୁ ଗୁଲଗୁଲା ଦେଇକରି ଗାଡ଼ି ଗୋଟେ ଦେମି ବୋଲି ଆମର ଆଜ୍ଞା ହାରେ କହିଥିଲେ।
ଇହାଦେ ତମେ ସାଇକେଲ ପାଇକରି କେନ୍ତା ଅନୁଭବ କରୁଛ? କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛି, ବହୁତ ଖୁସି ଲାଗଲା ମୋତେ।
ବୋଲେ ଆପଣଙ୍କୁ ଯେନ୍ କଥା ଦେଇଥିଲେ ଭାଇସ୍ ଚେୟାରମ୍ୟାନ୍ ଦୁର୍ଯ୍ୟୋଧନ ଆଜ୍ଞା, ସେଟା ତାଙ୍କର କଥା ସେମାନେ ରଖିଲେ।
ହଏ।
ତାକୁ ତମେ କାଣା କହିବ ଭାଇସ୍ ଚେୟାରମ୍ୟାନ୍କୁ?
ବହୁତ ଧନ୍ୟବାଦ ଦଉଛେଁ।
ହେଉଛି ଦୁର୍ଯ୍ୟୋଧନ କୁମ୍ଭାର, ଭାଇସ୍ ଚେୟାରମ୍ୟାନ୍, ବେଲପଡ଼ା ବ୍ଲକ।
ଆଜି ଆମେ ଶୁଣବା ଲାଗି ଚାହୁଁଛେ ଦୋରମୁଣ୍ଡାର ଜଣେ ଭିନ୍ନକ୍ଷମ ସାଇକେଲ ପେଇଛନ୍ ଆପଣଙ୍କର ମାଧ୍ୟମରେ, ଆପଣ ସେ ବିଷୟରେ କାଣା କହିବେ?
ଦୋରମୁଣ୍ଡାର ଭିନ୍ନକ୍ଷମ, ଆକ୍ଚୁଆଲି ମୁଇଁ ଯେତେବେଲେ ଡ୍ୟୁରିଂ ଇଲେକ୍ସନ୍ ମୁଇଁ ଯାଇଥିଲି ତାକର ପଞ୍ଚାୟତ, ଯେତେବେଲେ ପ୍ରଚାର କରୁଥିଲି, ସେତେବେଳେ ତାଙ୍କର ଘରକେ ଯାଇଥିଲି ମୁଇଁ। ତାପରେ ଗୋଡ଼ ଦେଖିଲି, ମୁଇଁ ସକ୍ ହେଇଯାଇଥିଲି। ମୁଇଁ ସେମାନକେ କହିଥିଲି ଯେ ଇଲେକ୍ସନ୍ ଯାହା ହଉ, ତୁମେ ଆସ ବେଲପଡ଼ା, ତୁମକେ ତୁମ ଡକୁମେଣ୍ଟସ୍ ଧରିକରି ତୁମେ ଯେନ୍ତା କରି ତୁମକେ ଟ୍ରାଇ ସାଇକେଲ ଗୋଟେ କରେଇ ଦିଆହେବା ବୋଲି ପ୍ରତିଶ୍ରୁତି ଦେଇଥିଲି। ଆଉ ମୁଇଁ ବି ବିଜି ସେଡ୍ୟୁଲ୍ରେ ମୁଇଁ ବି ଭୁଲି ଯାଇଥିଲି, ପାସରି ଯାଇଥିଲି। ସେ ସଡ଼ନଲି ଆଜି ମୋର ଅଫିସ୍କେ ଆସିଲେ ଆର୍ ତାଙ୍କ ଡକୁମେଣ୍ଟସ୍ ଧରିକି ଆସିଥିଲେ ସଡ଼ନଲି ଏତେ ଦିନ ପରେ। ତାପରେ ଯେତେବେଳେ ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ବାଲେ କହିନି, ବିଶେଷ କହିକରି ଡକୁମେଣ୍ଟ ରିସିଭ୍ କରିକରି, ଆପଣମାନେ ଦେଖୁଥିବେ କାଗଜ ଅଛି ତ ଅଛି, ସାଙ୍ଗେ ସାଙ୍ଗେ ତାଙ୍କର ଲାଗି ଗୋଟେ ଟ୍ରାଇ ସାଇକେଲର ବ୍ୟବସ୍ଥା କରାଗଲା।
ଏନ୍ତା ଆହୁରି ବି ଅନେକ ଭିନ୍ନକ୍ଷମ ଅଛନ୍, ତାକର ଉପରେ କାଣା କହିବେ?
କହିବାର ତାତ୍ପର୍ଯ୍ୟ ଏଇଟା ଯେ ଯିଏ ବି ଇଲିଜିବୁଲ୍ ଅଛି ଗୋଟେ ଜିନିଷ ପାଇବା ଲାଗି, ଯିଏ ବି ମନେକର ହ୍ୟାଣ୍ଡିକ୍ୟାପ୍ ଅଛନ୍, ଯାହାର 50%ରୁ ଉପରେ ଅଛି ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନେ ଟ୍ରାଇ ସାଇକେଲ ଯାହାକେ ଦରକାର ସେମାନକେ ସାଙ୍ଗେ ସାଙ୍ଗେ ଦିଆହେବା। ଯାହାର ବି ନେସେସିଟି ଅଛି ଯେନ୍ ଜିନିଷ ଉପରେ, ଆମେ ସେ ଜିନିଷ ଉପରେ ପ୍ରପରଲି କାମ କରବାର ଲାଗି ରେଡ଼ି ସବୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।